ବରଗଡ଼ ଜିଲ୍ଲା ପଦ୍ମପୁରରେ ମଣ୍ଡି ଖୋଲିବା ପରେ ବି କେମିତି ଚାଷୀଙ୍କୁ ଟୋକନ ମିଳୁନାହିଁ, ସେ ନେଇ ଗତକାଲି ଅଭିଯୋଗ ହୋଇଥିଲା। ଏହାପରେ ଆଜି ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ପଞ୍ଜୀକୃତ ଥିବା ସବୁ ଚାଷୀଙ୍କୁ ଟୋକନ ମିଳିବ, ସେମାନେ ମଣ୍ଡିରେ ଧାନ ବିକ୍ରି କରିପାରିବେ। ଆଉ ଏହାରି ଭିତରେ ଓଡ଼ିଶାର ଚାଷୀ ଯେମିତି କୌଣସି ଅସାଧୁ ଲୋକଙ୍କ ଶିକାର ନ ହୁଅନ୍ତି, ସେଥିପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଖାଦ୍ୟଶସ୍ୟ ବିକ୍ରି କରିପାରିବେ ନାହିଁ ଛତିଶଗଡ଼ ଚାଷୀ। ଛତିଶଗଡ଼ରୁ ବେଆଇନ ଭାବେ ଯେମିତି ଖାଦ୍ୟଶସ୍ୟ ଓଡ଼ିଶାକୁ ନ ଆସେ, ସେଥିପାଇଁ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏନେଇ ସତର୍କ ନଜର ରଖିବାକୁ କୁହାଯାଇଛି। ପଡ଼ୋଶୀ ଛତିଶଗଡ଼ରୁ ଯେମିତି ଅନଧିକୃତ ଭାବେ କେହି ଧାନ ଓ ଖାଦ୍ୟଶସ୍ୟ ନେଇ ଓଡ଼ିଶା ସୀମାକୁ ନ ଆସନ୍ତି, ସେଥିପାଇଁ କଡ଼ା ନଜର ରଖିବାକୁ କୁହାଯାଇଛି। କିଛି ଅସାଧୁ ବ୍ୟବସାୟୀ ଓଡ଼ିଶା ଚାଷୀଙ୍କଠାରୁ ଧାନ ନ କିଣି ଛତିଶଗଡ଼ି ଚାଷୀଙ୍କଠାରୁ ବେଆଇନ ଭାବେ ଧାନ ସଂଗ୍ରହ କରିବାର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଓଡ଼ିଶାରେ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଟୋକନ ବ୍ୟବସ୍ଥା ଅନୁଯାୟୀ ଯେମିତି ଧାନ କିଣାଯିବ, ତାକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। ଏହା ସହିତ ଯେଉଁ ବ୍ୟକ୍ତି, ବ୍ୟବସାୟୀ ଅବା ମିଲର ସରକାରୀ ନିୟମ ନ ମାନି ବେଆଇନ ଭାବେ ପଡ଼ୋଶୀ ରାଜ୍ୟର ଚାଷୀଙ୍କଠାରୁ ଧାନ କିଣିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। 8ଟି ଜିଲ୍ଲାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଛତିଶଗଡ଼ରୁ ଖାଦ୍ୟଶସ୍ୟ ଚାଲାଣ ରୋକିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।